ନମସ୍କାର, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛନ୍ତି ନା? ତ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍ ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳ ଟାଇମ୍ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ମୋ ଧନୁକୁ ଦେଖନ୍ତୁ। ଚାଲନ୍ତୁ, ଧନ ନାଗି ଏବେ ଖାଇବାକୁ ବନେଇବା, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ବର୍ତ୍ତମାନ ଚାଉମିନ ବନା, ଚାଉମିନ ବନା, ସେ ତଳି ତଳେ ଟିକେ ଥିଲା, ସେଇଆକୁ ଟିକେ ଅଳ୍ପ ଟିକେ ବନେଇଦେବା।
ପାସ୍ତା ଆଣିବ।
ହଁ।
କୁଆଡ଼େ ଯାଉଛ?
ତାପରେ ମୋତେ ଯିବାକୁ ପଡ଼ିବ 7ଟା 8ଟା ବେଳକୁ ମାର୍କେଟ ଯିବାକୁ ପଡ଼ିବ, କାହିଁକିନା ରାସନ ଆମର ରାସନ ସରିଯାଇଛି, ତ ରାସନ ଆଣିବା ପାଇଁ ହିଁ ପଡ଼ିବ।
6:30।
ରୋଷେଇ ସାରି ଦେଇକି ଏକାଥରେ ଯିବି। ତ ଆବାଜ ହେଉଛି, ମାନେ ଘର କାମ ହେଉଛି, ତ ସେ ତଳ ଘର, ତ ସେଥିପାଇଁ ବହୁତ ଆବାଜ ହେଉଛି। ଚଣ୍ଡୁକୁ ଦେଖନ୍ତୁ। ଚାଲନ୍ତୁ, ଖାଇବାକୁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା। ଟମାଟର ଆଉ ପିଆଜ ଦେଇ ଟିକେ ଏମିତି ବନେଇ ନେବି, ଅଳ୍ପ ଟିକେ, ବେଶୀ ନାହିଁ, ଏତିକି ଟିକେ ବନେଇଦେଲେ ମା ପୁଅଙ୍କର ହେଇଯିବ। ରେଡ଼ି ହେଇଗଲା। ଏଇଟା ଆକ୍ଚୁଆଲି ଲାଷ୍ଟଟା ପୁରା ଥିଲା, ଛୋଟ ଛୋଟ ଭାଙ୍ଗି ଯାଇଥିଲା, ଭାବିଲେ ଏମିତି କରିଦିଏ ବୋଲିକିରି, ତ ସେଥିପାଇଁ ଏଇଟା ମାନେ ଭାଙ୍ଗି ଯାଇଛି। ମାନେ କ'ଣ ପୁଅ ଜାଣିଛୁ? ଏଇଟା କ'ଣ କର, ପୁରା ତଳି ତଳ ହେଇଯାଇଥିଲା ନା, ହେଲା, ମାନେ ଏତିକି ଥିଲା, ହେଲା। ଭାବିଲି ତ ନୂଆ ଆସିବ, ଆକୁ ବନେଇଦେବା ଆଉ, ହେଲା।
ଓଭନରେ ଏଇଟା ଅନ୍ ହଉଛି।
ଓ, କି ଆବାଜ ଲୋ, କି ଆବାଜ ଲୋ, କି ଆବାଜ!
ମୋ ପାଇଁ ପାସ୍ତା ଆଣିବ।
ଓକେ।
ସଣ୍ଡେ ବନେଇବା ପାସ୍ତା ଆଉ ନାସ୍ତା ବନେଇଦବ ପାସ୍ତା। ଆଉ ସେ କପ୍ ନୁଡଲ୍ସ ବନାନା ଅଛି ପାସ୍ତା। ଆଉ ଆମେ ଶୁଣ, ଆମେ ପାସ୍ତା ଯୋଉ ପାସ୍ତା ଆଉ ଯୋଉଠି ବିସ୍କେଟ୍ ଫିସ୍କେଟ୍ ମିଳୁଛି ନା।
ଦେଖନ୍ତୁ ପୁଅର ଖାଇବା ready।
ଶୁଣ। ଶୁଣ। ଶୁଣ।
ହଁ।
ପାସ୍ତା ଅଛି ନା, ଆଉ ଯୋଉଠି ବିସ୍କେଟ୍ ଫିସ୍କେଟ୍ ମିଳୁଛି ନା, ସେଇଠି ଗୋଟେ କୁରକୁରେ ମିଳେ, ଚକୋସ୍, ସେଇଟା ଆଣିବ।
ତ ପୁଅକୁ ଖାଇବାକୁ ବାଢ଼ିଦେଲି, ଚାମଚଟା ପଡ଼ିଗଲା। ତାପରେ ମୁଁ ବି ଟିକେ ଖାଇନେବି।
ଖାଇକି ତାପରେ ରୋଷେଇ ସାରିକି ମୁଁ ମାର୍କେଟ ଯିବି। ହଁ, ଚାଲୁନୁ, ଟମାଟୋ ସସ୍ ପକେଇ ଖାଇବୁ। ହଁ, ତଳେ କାହିଁ ବସୁଛୁ? ସୋଫା ଉପରେ ବସୁନୁ ଯା। ତଳେ କାହିଁ ବସିକି ଖାଉଛୁ? ତଳେ ବସିକି ଖାଆନ୍ତିନି, ଭଲ ନୁହଁ। ଆସନ ପକେଇ ବସିକି ଖାଆନ୍ତି। ସରି ଫ୍ରେଣ୍ଡ, ଯେଉଁ ଆବାଜ ହେଉଛି ତାକୁ ପ୍ଲିଜ୍ ଇଗ୍ନୋର କରିନେବେ, କାହିଁକିନା ବହୁତ ଜୋର ଆବାଜ ହେଉଛି, ଯେଉଁଥିପାଇଁ କି ଭିଡ଼ିଓ ବନେଇ ପାରୁନି। ବହୁତ ଆବାଜ ହେଉଛି ଏପଟେ, ଏପଟେ କାନ ପୁରା କ'ଣ ହେଇଯାଉଛି ମୋର। ତ ଯେଉଁଥିପାଇଁ କି ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରୁନି। ତ ପୁଅ ଖାଇବାକୁ ଦେଲି, ଯାଉଛି ମୁଁ ଟିକେ ଖାଇନେବି। ଖାଇକି ତାପରେ ଅଟା ଦଳିକି ରୋଷେଇ, ଅଟାଟା ଦଳିକି ଭଜାଟା ଭାଜି ଦେଇକି ମୁଁ ଯିବି। ଓ।
ପାସ୍ତା ଚପ୍ କରୁଛ?
ହଁ।
ପୁଣି ସାଙ୍ଗେ ପଚାରୁ।
ତ ଭେଣ୍ଡି ଆଳୁ ଭଜା ହେଇଯାଇଛି। ତାପରେ ଏଠି ରୁଟି କରୁଛି ଆଉ କ୍ଷୀର ଟିକେ ଗରମ ହେବ, ବାସ୍ ସଇଲା। ଜଲ୍ଦି ଜଲ୍ଦି କାମ ସାରିଦେଲେ ମାର୍କେଟ ଯିବୁ, ତ ସେଥିପାଇଁ। ଦେଖନ୍ତୁ, ମାର୍କେଟ ଯିବା ପାଇଁ ଏବେ ରେଡ଼ି ହେଇଗଲୁ। ଆଉ ଧୂପ ବି ମୁଁ ଦେଇସାରିଲିଣି, ଖାଲି ଗୁନୁକୁ ଅପେକ୍ଷା କରିଛି, ସେ ଆସିଲେ ଯିବି। ସେ ଅଛି ତ ଡାକିଦିଏ, ଡାକିକି ଯିବୁ। ତାପରେ ସେଠି ପହଞ୍ଚିଲା ପରେ ସେଟା ତ ଆପଣ ଦେଖିଛନ୍ତି, ଥରେ ମୁଁ ଭିଡ଼ିଓ କରିଥିଲି, ବଟ୍ ଦେଖେଇଦେବି। ଆଉ କ'ଣ ଆଣିଲି କ'ଣ ନାହିଁ ସେଟା ବି ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ 7ଟା ବାଜିବାକୁ 10 ମିନିଟ୍ ଅଛି। ରୋଷେଇ ବି ପୁରା ଫିନିଶ୍ ହେଇଗଲା, ରୁଟି ଭଜା କରିଦେଇଛି, ଖାଲି କ୍ଷୀର ଗରମ ହେବ, ସେଟା ଆସିଲେ କରିବି। ଆଉ ସନ୍ଧ୍ୟା ହେଇନି, ହେଲେ ମୁଁ ପୂଜା ଦେଇଦେଲି, କାହିଁକି ନା ଅପେକ୍ଷା କଲେ ତ ମୋର ଲେଟ୍ ହେଇଯିବ, ସେଥିପାଇଁ ପୂଜା ବି ସାରିଦେଲି ଆଉ ରେଡ଼ି ହେଇଗଲି। ଦେଖନ୍ତୁ, ଖାଲି ଗୁନୁକୁ ଅପେକ୍ଷା। ଦିନ ଅଛି, ଦେଖନ୍ତୁ କେତେ ଦିନ ଅଛି ବର୍ତ୍ତମାନ। ଏମିତି ଆସୁଛି, ଆସିଲେ ବାହାରିଲା ବେଳେ ଆପଣମାନଙ୍କ ସହିତ। ଧୂପ ଦେଇ ଦେଇଛି। ଚାଲିଲା ପୁଅ, ଚାଲିଲା ପାପାଲି, ଚାଲିଲୁ ଆମେ ଯାଉଛୁ। ହଁ, ଏଠି ତାଙ୍କର ତଳେ ସବୁ ଘର ବନା ହେଉଛି। ଏଇଠି ଖାଲ କ'ଣ ଏମିତି କରିଦେଇଛନ୍ତି ବେ? ହଁ? ଘର ବନାଉଛନ୍ତି।
ଏପାରେ।
ପହଞ୍ଚିଗଲୁ।
ପିନ୍ଧିବା ପରେ ପୁରା ସବୁ କିଛି ସାଉଣ୍ଡ ହିଁ ନାହିଁ, ପୁରା ସାଇଲେଣ୍ଟ।
ମାସ୍କ କାହିଁ ଖୋଲ।
ଆଚ୍ଛା।
ହେଇଗଲାଣି ମା।
8:30ରୁ ବେଶୀ।
ଥୁଆ ହେଇଛି, ଘରୁ ଗଲେ ଦେଖେଇବି କ'ଣ କ'ଣ ଆଇଲେ। ସଉଦାପତ୍ର ସବୁ ପଳେଇ ଆସିଛି, ସବୁ ଏମିତି କାଢ଼ିକି ରଖିଛି। ତାପରେ ଆକୁ ସଜାଡ଼ିକି ସବୁ ରହିବ। ମ୍ୟାଗି, ପାସ୍ତା, ପାମ୍ପଡ଼, ଇଏ ହେଲା ସୋୟାବିନ୍, ହଳଦୀ ଗୁଣ୍ଡ, ପାଉଡ଼ର, ଡାଲଚିନି, ଆଉ ଏଇଟା ହେଲା ମେଥି, ମସୁର ଡାଲି, ବାଦାମ, କାଜୁ, ଏଟା ହେଲା ମ୍ୟାଗି ମସଲା। ତାପରେ ବ୍ରେଡ଼୍ ଗୋଟେ ଆଣିଛି। ଆଉ ଏଟା କ'ଣ? ଜୁଆଣି, ଜିରା, ସୋରିଷ, ଇଏ ଅଳେଇଚ 2-4 ପ୍ୟାକେଟ୍, ଏମିତି ସବୁ ଆସିଛି। ଆଉ ଦେଖନ୍ତୁ, ଇଏ ହେଲା ମୁଢ଼ି, ବିସ୍କେଟ୍, ଅଟା ପଡ଼ିଗଲା ସେପଟରେ। ଆଉ ଏଠି ଗୋଲ୍ଡ ୱିନର୍ ତେଲ 5 ଲିଟର, ଆଉ ଇଏ ହେଲା ସୋରିଷ ତେଲ ଲିଟରେ। ଏଇଟା ହେଲା ଚୁଡ଼ା, ଏଇଟା ହେଲା ଜାଇ, ଆଉ ଏଇଟା ସୁଜି ଅଛି। ଏଇଟା ହେଉଛି ଗୋଟେ ଶିମ ମଞ୍ଜି, ଏଇଟା କୁହନ୍ତି ଶିମ ମଞ୍ଜିଟା। ଏଇଟା ବହୁତ ବଢ଼ିଆ ଲାଗେ ସମ୍ବର ବନେଇଲେ। ତାପରେ ଏଇଟା ହେଲା ମଟର। ଆଉ ଗୋଟେ ଜିନିଷ ଆସିଛି, ଏଇଟା ହେଲା ମୋ ପୁଅର ଟିଫିନ୍ ବକ୍ସ, ଆଉ ଧୂପ, ଏମିତି ଆଉ ସବୁ। ଆଉ ମୋ ପୁଅର ତେଲ ଗୋଟେ ଆଣିଛି। ଆଉ ଏଇଟା ହେଲା ରୋଜ୍ ୱାଟର୍ ଗୋଟେ ମୋ ପାଇଁ, କଫି, ମୋର କ୍ରିମ୍। ଏଇଟା ହେଲା ମୋ ସାବୁନ, ଏଇଟା ହେଲା ସମସ୍ତେ ଲଗେଇବେ ସେମାନଙ୍କର। ଦେଖନ୍ତୁ, ଟୋଟାଲି ପଳେଇଲା 7500 ଟଙ୍କା। ଠିକ୍ ଅଛି, ଏ ତ ସବୁ ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ସଜାଡ଼ିକି ରଖାହେବ, ତାପରେ ଯାଇକି ଯେଉଁ କାମ।